ତେବେ ବର୍ତ୍ତମାନ ଆସିଲା ବଡ଼ ଖବର, ଯାହାକି ପିଏମ୍ କିଷାନ ଯୋଜନାକୁ ନେଇ, ଯାହାକି ପୁଣି ନୂଆ ନିୟମ କରିଛନ୍ତି କି ଏବେ ଉଭୟ ସ୍ୱାମୀ ଓ ସ୍ତ୍ରୀ 6000 ଟଙ୍କା ପାଇବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ସରକାର ବାର୍ଷିକ 6000 ଟଙ୍କା ଅର୍ଥାତ୍ 2000 ଟଙ୍କାର ତିନୋଟି କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏହି ଯୋଜନାରେ ଅନେକ ମଧ୍ୟ ପରିବର୍ତ୍ତନ ଆସିଛି। ତେବେ ଆବେଦନକୁ ନେଇ ତ କେତେବେଳେ ଯୋଗ୍ୟତାକୁ ନେଇ ଏପରି ଅନେକ ପରିବର୍ତ୍ତନ କରାଇଛନ୍ତି। ତେବେ ବର୍ତ୍ତମାନ ଏହି ଯୋଜନାରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ ପାଇବା ବିଷୟରେ ଆଲୋଚନା କରୁଛନ୍ତି। କିନ୍ତୁ ଆସନ୍ତୁ ଜାଣିବା ଏହାର ନିୟମ ବିଷୟରେ। ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତୁ କିଏ ଲାଭ ପାଇବ ଜାଣିବା। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଉଭୟ ସ୍ତ୍ରୀ ଓ ସ୍ୱାମୀ ବା ସ୍ୱାମୀ ସ୍ତ୍ରୀ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବେ ପାରିବେ ନାହିଁ। ଯଦି କେହି ଏହାର କରନ୍ତି, ତେବେ ସରକାର ତାଙ୍କୁ ନକଲି ବୋଲି କହି ତାଙ୍କଠାରୁ ରିକଭରିଂ କରିବେ। ଏହା ବ୍ୟତୀତ ଏପରି ଅନେକ ବ୍ୟବସ୍ଥା ଅଛି କି ଯାହା କୃଷକମାନଙ୍କୁ ଅଯୋଗ୍ୟତା କରିଥାଏ। ଯଦି ଅଯୋଗ୍ୟ କୃଷକମାନେ ଏହି ଯୋଜନାରେ ଲାଭ ଉଠାନ୍ତି, ତେବେ ସେମାନଙ୍କୁ ସମସ୍ତ କିସ୍ତି ସରକାରଙ୍କୁ ଫେରସ୍ତ କରିବାକୁ ପଡ଼ିବ। ଏହି ଯୋଜନାର ନିୟମ ଅନୁଯାୟୀ ଯଦି କୃଷକ ପରିବାରରେ କେହି ଟ୍ୟାକ୍ସ ଦିଅନ୍ତି, ତେବେ ଏହି ଯୋଜନାରେ ଲାଭ ଉପଲବ୍ଧ ହେବ ନାହିଁ। ତେବେ ତାହା ହେଉଛି କି ଯଦି ପତି ପତ୍ନୀଙ୍କ ମଧ୍ୟରୁ କେହି ଗତ ବର୍ଷ ଆୟକର ପ୍ରଦାନ କରିଛନ୍ତି, ତେବେ ସେମାନେ ଏହି ଯୋଜନାରେ ଲାଭ ପାଇବେ ନାହିଁ। ତେବେ ଆସନ୍ତୁ କି ଅଯୋଗ୍ୟ କେବେ କିଏ ପାଇବ ନାହିଁ, ଆସନ୍ତୁ ଜାଣିବା। ତେବେ ନିୟମ ଅନୁଯାୟୀ ଯଦି ଜଣେ କୃଷକ ନିଜର କୃଷି ଜମିକୁ କୃଷି କାର୍ଯ୍ୟ ପାଇଁ ବ୍ୟବହାର କରୁନାହାନ୍ତି, ବରଂ ଅନ୍ୟ କାମ ପାଇଁ କିମ୍ବା ଅନ୍ୟମାନଙ୍କ କ୍ଷେତରେ ଚାଷ କାର୍ଯ୍ୟ କରନ୍ତି ଏବଂ ସେହି କ୍ଷେତ୍ରଟି ତାଙ୍କର ନୁହେଁ, ଏପରିକି କୃଷକମାନେ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇବାକୁ ଦରକାର ହକଦାର ନୁହନ୍ତି। ଯଦି ଜଣେ କୃଷକ ଚାଷ କରୁଛନ୍ତି କିନ୍ତୁ କ୍ଷେତ ତାଙ୍କ ନାମର ନୁହେଁ, ବରଂ ତାଙ୍କ ପିତା କିମ୍ବା ଜେଜେବାଙ୍କ ନାମରେ ଅଛି, ତେବେ ସେ ମଧ୍ୟ ଏହି ଯୋଜନାରେ ଲାଭ ପାଇବେ ନାହିଁ। ତ ଏଇଭଳି ଭାବରେ କିଷାନ ସମ୍ମାନ ନିଧି ଯୋଜନାରେ ଯାହାକି ନୂଆ ନିୟମ ଆସିଛି କି ସ୍ୱାମୀ ସ୍ତ୍ରୀ କେବଳ 6000 ଟଙ୍କା ପାଇପାରିବେ।